ମେଘ ଆସେ ଶିଳ୍ପୀ ହେଇ, ଇନ୍ଦ୍ରଧନୁ ରଙ୍ଗ ନେଇ, ବିଜୁଳିର ତୁଳି ଧରି ଆଙ୍କିବାକୁ ତୋର ଛବି।
ହଇଲୋ ଏଇ, ତୋ ଧରମ ଭାଇ ନା ବୟଫ୍ରେଣ୍ଡ ନା ଧର୍ମ ଘଇତା? ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଦେଖନ୍ତୁ, ଏହି ନାରୀ ନେତ୍ରୀ ଜଣକ ସବୁ ପୁରୁଷମାନଙ୍କୁ ଧମକ ଦଉଛନ୍ତି। ସବୁ ଯୋଉ ପୁରୁଷମାନେ ଅଏ ଯାଉଛନ୍ତି, ଡବଲ ଗେମ୍ ଖେଳୁଛନ୍ତି, ସବୁ ନାରୀମାନେ ଏକତ୍ରିତ ହେଇ ସବୁ ପୁରୁଷମାନଙ୍କୁ ପିଟିବା ଦରକାର ସେ କହିଥିଲେ। ଏହି ନାରୀ ନେତ୍ରୀ ଜଣକ ସମାଜ ସେବା କରେ, କିନ୍ତୁ ଏଇଟା କେହି ଜାଣିନାହାନ୍ତି ସେ ନିଜେ କଣ ସେବା କରେ ପର ପୁରୁଷଙ୍କ ସହିତ। ଦେଖନ୍ତୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ।
ତେବେ ଏଇ ଯୋଉ ପୁରୁଷମାନେ ଡବଲ ଗେମ୍ ଖେଳୁଛନ୍ତି ଆଉ ସେ ସବୁ ଆଡିକ୍ଟେଡ ହଉଛନ୍ତି ଓୟୋ ନୋ।
ଆଉ ସବୁ ସ୍ତ୍ରୀ ମାନଙ୍କୁ ମୁଁ କହୁଛି, ଘୋଷାଟା ପିଟ ଭଲ, ପିଟିବା ହିଁ ଏଇଟା ଗୋଟାଏ ମାତ୍ର କାରଣ ଆବର୍ସନ ଏବେ।
रुको जरा।
ମେଘ ଆସେ ଶିଳ୍ପୀ ହେଇ, ଇନ୍ଦ୍ରଧନୁ ରଙ୍ଗ ନେଇ, ବିଜୁଳିର ତୁଳି ଧରି ଆଙ୍କିବାକୁ ତୋର ଛବି।
କହିଲ ଏଇ, ତୋ ଧରମ ଭାଇ ନା ବୟଫ୍ରେଣ୍ଡ ନା ଧର୍ମ ଘଇତା?
ବାପରେ, କି ଶକ୍ତି ରେ ତାର!
ଏଇ ଯୋଉ ଭିଡିଓଟି ଦେଖିଲେ, ଏ ନାରୀ ନେତ୍ରୀ ଜଣକ କାନ୍ଧ ଉପରେ କାନ୍ଧ ପକେଇ ତାର ଧର୍ମ ଘଇତା ତା ଅଣ୍ଟା ଉପରେ ହାତ ରଖିଛି, କେମିତି ଡ୍ୟାନ୍ସ କରୁଛନ୍ତି, ଆପଣମାନେ ନିଜେ ଦେଖନ୍ତୁ।
ଛନାର ହାତ ଧରି ଜହ୍ନ ଖେଳେ ଲୁଚକାଳି, ଦେଖିବାକୁ ମୁହଁ।
ଇଏ କୁଆଡେ ଅନ୍ୟର ଭାଙ୍ଗି ଯାଇଥିବା ଘର ଗୁଡ଼ିକ ଇଏ ସଜାଡ଼େ। ଦେଖିଲା ବେଳକୁ ନିଜର ଘର ବର୍ବାଦ କରି ସେ ଅନ୍ୟର ଘର ସଜାଡ଼ିବାକୁ ଯାଏ। ଆଜିକାଲି ପ୍ରାୟ ମହିଳା ଏମିତି ଅଛନ୍ତି ଆଜ୍ଞା, ଯାହାକି ନିଜକୁ ସତୀ ସାବିତ୍ରୀ ଘୋଷଣା କରୁଥିବା ଆଉ ଦେଖେଇ ହେଉଥିବା, କିନ୍ତୁ ସେମାନଙ୍କର ଭିତର ଅସଲ ରୂପ କେହି ଜାଣିନଥିବେ। କିନ୍ତୁ ସେମାନେ ବହୁତ ଖେଳ କରୁଥିବେ ଭିତିରିଆ ଭିତିରିଆ, କିନ୍ତୁ ସେମାନେ ସାମ୍ନାକୁ ଆସି ସଚୋଟ ସତୀ ସାବିତ୍ରୀ ଦେଖାନ୍ତି, ଯେମିତି ଏଇ ନାରୀ ନେତ୍ରୀ ଜଣକ। ଏବେ ଦେଖନ୍ତୁ ସେ ନିଜେ କେମିତି ପର ପୁରୁଷ ସହିତ ନାରୀ ନାରୀ ଚଲେଇଛି। ଧର୍ମ ଘଇତା ସହିତ ନାଚି ସାରିଲା ପରେ ପୁଣି ବାହାରେ ଆସିକି ଫଟୋଟି ଉଠେଇଛନ୍ତି।
ଚାହିଁବାକୁ ଇଚ୍ଛା ହେଲେ ବି ଜମା ତୁ
ଏମିତି ଦେଖନ୍ତୁ, ନିଜେ ସୋସିଆଲ ମିଡିଆରେ କେତେ ବଡ଼ ଭାଷଣ ଦଉଥିଲା, ଯୋଉ ପୁରୁଷମାନେ ଡବଲ ଗେମ୍ ଖେଳୁଛନ୍ତି ତାକୁ ସବୁ ସ୍ତ୍ରୀମାନେ ଚୁଟି ଘୁଷାରିକି ପିଟିବା ଦରକାର। ଆଉ ଏଇ ନାରୀ ନେତ୍ରୀ ଜଣକୁ କ'ଣ କରାଯିବ, ଆପଣମାନେ ନିଜେ କୁହନ୍ତୁ। ସେ ଯୋଉ ସବୁ ପୁରୁଷମାନଙ୍କୁ ଧମକ ଦେଇଥିଲେ, ଡବଲ ଗେମ୍ ଖେଳୁଛନ୍ତି, ସବୁ ପୁରୁଷମାନେ ଅୟକୁ ଟାଣିକି ନେଇ ଯାଉଛନ୍ତି ନା କ'ଣ? ମହିଳାମାନଙ୍କର ଆଉ ଭୁଲ ନାହିଁ ତ? ଠିକ୍ ଅଛି, ଆପଣମାନେ ନିଜେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ସବୁ ପୁରୁଷମାନଙ୍କୁ ଧମକ ଦଉଥିଲା, ସବୁ ପୁରୁଷମାନଙ୍କୁ କହୁଥିଲା, ଏଇ ନାରୀ ନେତ୍ରୀ ଜଣକ ଯୋଉ କାମ କରିଛି ଧର୍ମ ଘଇତା ସହିତ, କ'ଣ ତାକୁ ଶାସ୍ତି ଦରକାର? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ରହି ଭିଡ଼ିଓଟି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ।